ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 19 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, କମ୍ପିବ ସଂସଦର ମୌସୁମୀ ଅଧିବେଶନ, ଶାସକ ବିରୋଧୀ ପ୍ରସ୍ତୁତ। ସୋମବାର ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ବସିଥିବା ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅଧ୍ୟକ୍ଷତା କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଦ୍ୱାରା ଡକାଯାଇଥିବା ଏହି ବୈଠକରେ ବିରୋଧୀ କଂଗ୍ରେସ, ଟିଏମ୍ସି, ଡିଏମ୍କେ ଆଦି ଦଳର ନେତାମାନେ ସାମିଲ ହୋଇଥିଲେ। ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବେ, ସେହି ପ୍ରସଙ୍ଗରେ ବିତର୍କ କରିବା ପାଇଁ ସରକାର ରାଜି ବୋଲି ମୋଦୀ କହିଥିବା ସୂଚନା ରହିଛି। ବୈଠକରେ ମୋଦୀ କହିଥିଲେ, ବିରୋଧୀ ସମେତ ସମସ୍ତଙ୍କ ପ୍ରସ୍ତାବ ବହୁ ମୂଲ୍ୟବାନ। ଏହି ବୈଠକରେ 33ଟି ଦଳର 40 ନେତା ଉପସ୍ଥିତ ଥିଲେ। ମହାମାରୀର ଦ୍ୱିତୀୟ ଲହର ବେଳେ ପ୍ରଥମ ଅଧିବେଶନରେ ଅନେକ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀ ଯୋଜନା କରିଛନ୍ତି। ତୈଳଦର ବୃଦ୍ଧି, ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସରକାର ବିଫଳ ଆଦିକୁ ପ୍ରସଙ୍ଗ କରି ମୋଦୀ ସରକାରଙ୍କୁ ସଂସଦରେ ଆଣ୍ଠେଇବାକୁ ଯୋଜନା କରିଛି ବିରୋଧୀ। ଟିକାକରଣ ଜରିଆରେ ମହାମାରୀ ନିୟନ୍ତ୍ରଣକୁ ଆସିବ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଟିକାକରଣରେ ମାନ୍ଦାବସ୍ଥା କାହିଁକି ହେଉଛି ବୋଲି ବିରୋଧୀ ସରକାରଙ୍କ ଉତ୍ତର ମାଗିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ସଂସଦ ବାହାରେ ଆନ୍ଦୋଳନରତ ଚାଷୀ ମଧ୍ୟ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ନମ୍ବର 2, ଦେଶର ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ମୁତୟନ ହେବ ସ୍ୱଦେଶୀ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଦେଶର ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ମୁତୟନ ହେବ ସ୍ୱଦେଶୀ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ବିଏସ୍ଏଫ୍ ଅଳଙ୍କରଣ ସମାରୋହରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ପ୍ରାୟ 2 ସପ୍ତାହ ପୂର୍ବରୁ ଜମ୍ମୁ ଏୟାରବେସ୍ରେ ହୋଇଥିବା ଡ୍ରୋନ୍ ଆକ୍ରମଣ ପରେ ଗୃହମନ୍ତ୍ରୀ ଅମିତ ଶାହ ଏପରି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଡ୍ରୋନ୍ ବିରୋଧୀ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ପ୍ରସ୍ତୁତ କରିବା ସରକାର ଓ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆର୍ଡିଓର ପ୍ରମୁଖ ପ୍ରାଥମିକତା। ନମ୍ବର 3, ଲସ୍କର ଜୈଶ ସହିତ କୌଣସି ସମ୍ପର୍କ ନଥିବା କହିଲା ତାଲିବାନ। ପାକିସ୍ତାନରେ ଆଶ୍ରୟ ନେଇଥିବା ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଏବଂ ଜୈଶ ଇ ମହମ୍ମଦ ସହିତ ତାଲିବାନର କୌଣସି ସମ୍ପର୍କ ନାହିଁ। ଏ ସମ୍ପର୍କରେ ତାଲିବାନ ପ୍ରବକ୍ତା ସୁହେଲ ସାହିନ କହିଛନ୍ତି, ଆଫଗାନିସ୍ତାନ ଲସ୍କର ଏ ତୋଇବା ଏବଂ ଜୈଶ ଇ ମହମ୍ମଦ ଭଳି ସଂଗଠନକୁ ଅନ୍ୟ ଦେଶରେ ଅଶାନ୍ତି ସୃଷ୍ଟି ଲାଗି ବ୍ୟବହାର କରିବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ସହିତ ତାଲିବାନର କୌଣସି ସମ୍ପର୍କ ନଥିବା ସେ କହିଛନ୍ତି। ଏକ ସାକ୍ଷାତକାରରେ ସହେଲ ଏଭଳି ସୂଚନା ଦେଇଛନ୍ତି। ନମ୍ବର 4, ଚତୁର୍ଥ ଥର ରାଷ୍ଟ୍ରପତି ହେଲେ ଅସାଦ। ଯୁଦ୍ଧ ପ୍ରଭାବିତ ସିରିଆର ରାଷ୍ଟ୍ରପତି ଭାବେ ଚତୁର୍ଥ ଥର ପାଇଁ ଶନିବାର ଶପଥ ଗ୍ରହଣ କରିଛନ୍ତି ବଶାର ଅଲ ଅସାଦ। ଗତ ମେରେ ହୋଇଥିବା ନିର୍ବାଚନକୁ ବିରୋଧୀ ଦଳ ପାଶ୍ଚାତ୍ୟ ଦେଶଗୁଡ଼ିକ ବେଆଇନ ବୋଲି ଦର୍ଶାଇଥିଲେ ହେଁ ଆସନ୍ତା 7 ବର୍ଷ ପାଇଁ ଅସାଦ ରାଷ୍ଟ୍ରପତି ରହିବେ। 2000 ମସିହାଠାରୁ କ୍ଷମତା ରହିବା ସତ୍ତ୍ୱେ ଅସାଦଙ୍କ ସମୟରେ ସିରିଆ 10 ବର୍ଷ ହେଲା ଯୁଦ୍ଧରେ ନଷ୍ଟଭ୍ରଷ୍ଟ ହୋଇଛି ଏବଂ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଜାତିସଂଘର ଆକଳନ ଅନୁସାରେ ଦେଶର 80%ରୁ ଅଧିକ ଲୋକ ଉତ୍କଟ ଦାରିଦ୍ର୍ୟର ସମ୍ମୁଖୀନ ହେଉଛନ୍ତି। ନମ୍ବର 5, ଆଫଗାନିସ୍ତାନରେ ଥିବା ଭାରତୀୟ ସମ୍ପତ୍ତିକୁ ଟାର୍ଗେଟ କରିବା ପାଇଁ ପାକ୍ ସଂଗ୍ରାମୀ ଓ ତାଲିବାନକୁ ନିର୍ଦ୍ଦେଶ। ଆଫଗାନିସ୍ତାନରେ ତାଲିବାନ ଦ୍ୱାରା ଅଶାନ୍ତି ଓ ଆକ୍ରମଣ ବୃଦ୍ଧି ସହିତ ସୁରକ୍ଷା ବ୍ୟବସ୍ଥା କ୍ରମାଗତ ଭାବେ ଖରାପ ହେବାରେ ଲାଗିଛି। ଏବେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ନିଜ ସଂଗ୍ରାମୀ ଏବଂ ତାଲିବାନକୁ ଗତ 20 ବର୍ଷ ମଧ୍ୟରେ ଭାରତ ଦ୍ୱାରା ନିର୍ମିତ କୋଠା ଏବଂ ଭିତ୍ତିଭୂମିକୁ ଟାର୍ଗେଟ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏନେଇ ବହୁ ସଂଖ୍ୟକ ପାକିସ୍ତାନୀ ସଂଗ୍ରାମୀ ଚାଲୁଥିବା ଲଢ଼େଇରେ ତାଲିବାନକୁ ସମର୍ଥନ କରିବା ପାଇଁ ସେଠାରେ ପହଞ୍ଚି ସାରିଥିବା ଜଣାପଡ଼ିଛି। ସେମାନଙ୍କୁ ସେଠାରେ ଥିବା ଭାରତୀୟ ସମ୍ପତ୍ତି ଏବଂ କୋଠା ଘରକୁ ନଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ସୂତ୍ରରୁ ଜଣାପଡ଼ିଛି। ତାଲିବାନ ଅଧୀନରେ ଥିବା ଭାରତୀୟ ସମ୍ପତ୍ତିକୁ ନଷ୍ଟ କରିବା ପ୍ରଥମ ଟାର୍ଗେଟ ହେବା ଦରକାର ବୋଲି ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି କହିଥିବା ବେଳେ ଆକଳନ ଅନୁଯାୟୀ 10,000ରୁ ଅଧିକ ପାକିସ୍ତାନୀ ସଂଗ୍ରାମୀ ଆଫଗାନିସ୍ତାନରେ ପ୍ରବେଶ କରିସାରିଛନ୍ତି। ଏହାସହ ସେଠାରେ ବହୁ ବର୍ଷ ଧରି ରହି ଆମେରିକା ଏବଂ ସହଯୋଗୀ ବାହିନୀ ବିରୋଧରେ ସକ୍ରିୟ ଭାବରେ ଲଢ଼େଇ ଲଢ଼ୁଥିବା ଅନେକ ସଂଗ୍ରାମୀ ମଧ୍ୟ ତାଲିବାନକୁ ସମର୍ଥନ କରୁଥିବା ସାମ୍ନାକୁ ଆସିଛି। ନମ୍ବର 6, ମୁମ୍ବାଇ ବର୍ଷାରେ ଘର ଭୁଶୁଡ଼ି ମୃତ୍ୟୁବରଣ କରିଥିବା ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କଲେ ମୋଦୀ। ମୁମ୍ବାଇରେ ପ୍ରବଳ ବର୍ଷା ହେତୁ ଦୁଇଟି ଭିନ୍ନ ସ୍ଥାନରେ ଘର ଭୁଶୁଡ଼ି ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ମୃତକ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସମବେଦନା ଜଣାଇବା ସହ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ଏକ ଟ୍ୱିଟ୍ କରି ଲେଖିଥିଲେ, ମୁମ୍ବାଇର ଚେମ୍ବୁର ଏବଂ ବିଖ୍ରୋଲି ଅଞ୍ଚଳରେ ଘର ଭୁଶୁଡ଼ି ମୃତ୍ୟୁବରଣ କରିଥିବା ମୃତଙ୍କ ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ମୃତଙ୍କ ପରିବାର ପ୍ରତି ମୋର ସମବେଦନା। ଆହତମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି। ନମ୍ବର 7, କୋଭିସିଲ୍ଡ ଟିକାକୁ 17ଟି ଦେଶର ଗ୍ରୀନ୍ ପାସ୍। ଦେଶରେ ଟିକାକୁ ନେଇ ସଙ୍କଟ ଜାରି ରହିଥିବା ବେଳେ କୋଭିସିଲ୍ଡ ଟିକାକୁ ନେଇ ଏକ ଭଲ ଖବର ଆସିଛି। କୋଭିସିଲ୍ଡକୁ ଏବେ 17ଟି ଦେଶ ଅନୁମତି ପ୍ରଦାନ କରିଥିବା ସୂଚନା ରହିଛି। ଏହାଦ୍ୱାରା Australia, Germany, Slovenia, Greece, Ireland ଏବଂ ସ୍ପେନ୍ ସମେତ 17ଟି ଦେଶକୁ କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତି ଗସ୍ତ କରିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏବେ ଯେଉଁମାନେ କୋଭିସିଲ୍ଡ ଟିକା ନେଇଛନ୍ତି, ସେମାନେ କୋୱିନ୍ ଆପ୍ ମାଧ୍ୟମରେ ତାଙ୍କ ଟିକାକରଣର ସାର୍ଟିଫିକେଟ୍ ବା ପ୍ରମାଣପତ୍ର ଦେଖାଇଲେ ଏହାକୁ ଏହି ଦେଶ ଗ୍ରହଣ କରିବା ସହ ଭିସା ପ୍ରଦାନ କରିବେ। ମହାମାରୀ ପରେ କିଛି ଦେଶ ଏବେ ଅନ୍ୟ ଦେଶର ଲୋକଙ୍କୁ ପ୍ରବେଶ କରାଇବା ବେଳେ କେଉଁ ଟିକା ନେଇଛନ୍ତି ସେହି ଯାତ୍ରୀ ତାହା ଦେଖୁଛନ୍ତି। ନମ୍ବର 8, ଟିକା ନେବା ପରେ ବ୍ରିଟିଶ ସ୍ୱାସ୍ଥ୍ୟମନ୍ତ୍ରୀ ମହାମାରୀ ପଜିଟିଭ। ବ୍ରିଟେନରେ ଏବେ ମହାମାରୀ ସଂକ୍ରମଣ 6 ମାସ ପରେ ହୁ ହୁ ହୋଇ ବଢୁଛି। ଜାନୁଆରୀ ପରେ ଜୁଲାଇରେ ଦୈନିକ ସଂକ୍ରମିତ 50,000 ଟପିଛି। ଏହା ଭିତରେ ସଂକ୍ରମିତ ହୋଇଛନ୍ତି ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ ସଜିଦ ଜାଭିଦ। ଶନିବାର ସେ ସଂକ୍ରମିତ ହୋଇଥିବା ନେଇ ଜଣାପଡ଼ିଛି। ହେଲେ ତାଙ୍କ ପାଖରେ କୌଣସି ପ୍ରକାରର ଲକ୍ଷଣ ନଥିବା ସେ କହିଛନ୍ତି। ମହାମାରୀର ଦୁଇଟି ଯାକ ଡୋଜ୍ ନେଇଥିବାରୁ ତାଙ୍କ ପାଖରେ କୌଣସି ଲକ୍ଷଣ ନଥିବା ଜଣାପଡ଼ିଛି। ଟ୍ୱିଟ୍ କରି ଜାଭିଦ କହିଛନ୍ତି, ମୁଁ ରବିବାର ସକାଳେ ମହାମାରୀ ଟେଷ୍ଟ କରାଇଥିଲି। PCR test କରାଇବା ପରେ ସଂକ୍ରମିତ ହୋଇଥିବା ନେଇ ଜାଣିବାକୁ ପାଇଛି। ହେଲେ ମୋ ପାଖରେ କୌଣସି ଲକ୍ଷଣ ନାହିଁ। ମହାମାରୀର ଦୁଇଟି ଯାକ ଟିକା ନେଇସାରିଛି। ହେଲେ ନିୟମ ଅନୁଯାୟୀ ଏବେ ମୁଁ ସଙ୍ଗରୋଧରେ ରହିବି। ଏଥିସହ ଘରେ ରହି ସମସ୍ତ କାମ କରିବି। ଜାଭିଦ ମାର୍ଚ୍ଚ 17ରେ ଅକ୍ସଫୋର୍ଡ ଅଷ୍ଟ୍ରାଜେନିକା ଟିକା ନେଇଥିବା ବେଳେ ଦ୍ୱିତୀୟ ଟିକା ମେ 16ରେ ନେଇଥିଲେ ବୋଲି ଜଣାପଡ଼ିଛି। ନମ୍ବର 9, ସୁପ୍ରିମକୋର୍ଟ ଶୁଣାଣିର ସିଧା ପ୍ରସାରଣ ଖୁବ୍ ଶୀଘ୍ର, କହିଲେ ପ୍ରଧାନ ବିଚାରପତି। ଗୁଜରାଟ ହାଇକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ନେଇ ରବିବାର ଅଦାଲତରେ ବିଚାର ପ୍ରକ୍ରିୟାର ସିଧା ପ୍ରସାରଣ କରିଛନ୍ତି। ଏଭଳି କରିବାରେ ଗୁଜରାଟ ହାଇକୋର୍ଟ ଦେଶର ପ୍ରଥମ ଅଦାଲତ ପାଲଟିଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନା ରବିବାର ଏହାକୁ ଉଦ୍ଘାଟନ କରି କହିଛନ୍ତି ଯେ ସୁପ୍ରିମକୋର୍ଟ ଶୁଣାଣିର ମଧ୍ୟ ସିଧା ପ୍ରସାରଣ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଶୁଣାଣିର ତଥ୍ୟ ସବୁ ଯେଭଳି ଉପାୟରେ ଏବଂ ଯେଉଁ ମାଧ୍ୟମରେ ସର୍ବକାଳୀନ ହେଉଛି, ସେଥିରେ ଖଣ୍ଡପୀଠ ଟିପ୍ପଣୀ ଏବଂ ପର୍ଯ୍ୟବେକ୍ଷଣର ଭୁଲ ବ୍ୟାଖ୍ୟା ମଧ୍ୟ ହେଉଛି। ପ୍ରକୃତ ତଥ୍ୟ ନଥିବାରୁ ନ୍ୟସ୍ତସ୍ୱାର୍ଥ ଲୋକେ ଭୁଲ ବ୍ୟାଖ୍ୟା କରି ଅନୁଷ୍ଠାନକୁ ବଦନାମ କରିବା କିମ୍ବା ଅଡୁଆରେ ପକାଇବାରେ ସଫଳ ହେଉଛନ୍ତି। ବିଚାର ପ୍ରକ୍ରିୟାର ସିଧା ପ୍ରସାରଣ ଆରମ୍ଭ ହେଲେ ଅନେକ ବିଭ୍ରାନ୍ତି ଦୂର ହୋଇଯିବ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ନମ୍ବର 10, ଆଫଗାନ ସଂଘର୍ଷ, 85% ଅଞ୍ଚଳ ତାଲିବାନ ଦଖଲରେ ଦକ୍ଷିଣ ଓ ମଧ୍ୟ ଏସିଆ ପାଇଁ ବଡ଼ ବିପଦ। ଆଫଗାନିସ୍ତାନରେ ତାଲିବାନର ପ୍ରତ୍ୟାବର୍ତ୍ତନ ଦକ୍ଷିଣ କେନ୍ଦ୍ରୀୟ ଏସିଆ ପାଇଁ ଆଗକୁ ବଡ଼ ବିପଦ ଆଣିବ ବୋଲି ବରିଷ୍ଠ କୂଟନୀତିଜ୍ଞମାନେ ମତ ରଖିଛନ୍ତି। ଆଫଗାନିସ୍ତାନରେ ତାଲିବାନୀ ଆକ୍ରମଣ ବଢ଼ି ଚାଲିଥିବା ସହ 85% ଅଞ୍ଚଳ ସେମାନଙ୍କ ନିୟନ୍ତ୍ରଣକୁ ପଳାଇଥିବାରୁ ଆଗକୁ ଆଫଗାନ ସେନା ଏହାର ମୁକାବିଲା କରିବାକୁ ସକ୍ଷମ ହୋଇନାହିଁ ଏବଂ ଯେଉଁ ଭୀଷଣ ସ୍ଥିତି ଉପୁଜିବ ତାହା ଦକ୍ଷିଣ ଏସିଆ ଏବଂ କେନ୍ଦ୍ର ଏସିଆ ପାଇଁ ବିପଦର କାରଣ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆଫଗାନିସ୍ତାନ ପୁଣି ତାଲିବାନ ଦଖଲକୁ ଯିବା ପାଇଁ ଆମେରିକା ହିଁ ସମ୍ପୂର୍ଣ୍ଣ ଦାୟୀ ବୋଲି ରୁଷ କହିଛି। ଆମେରିକା ନିଜ ମିଶନରେ ବିଫଳ ହେବା ସହ ଆଫଗାନିସ୍ତାନକୁ ଧ୍ୱଂସର ରାସ୍ତାରେ ଠେଲି ଦେଇଛି ବୋଲି ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି। ଆଫଗାନିସ୍ତାନରେ ଆମେରିକା ସେନାର ବିଫଳତା ଏହାର ସୁରକ୍ଷା ପାଇଁ ଘାତକ ହୋଇଛି ଏବଂ ଅରାଜକତା ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ନମ୍ବର 11, $70 ତଳକୁ କମିପାରେ ଅଶୋଧିତ ତେଲ। ଭାରତରେ ପେଟ୍ରୋଲ ଏବଂ ଡିଜେଲର ବର୍ଦ୍ଧିତ ଦର ପ୍ରଭାବରୁ ଗ୍ରାହକଙ୍କୁ କିଛିଟା ରିହାତି ନିକଟ ଭବିଷ୍ୟତରେ ମିଳିପାରେ। ବିଶ୍ୱରେ ମହାମାରୀ ସଂକ୍ରମଣ ବଢୁଥିବାରୁ ତେଲ ଚାହିଦା ପ୍ରଭାବିତ ହେବା ଆଶଙ୍କା ରହିଛି। ଏଥିସହିତ ଆଗାମୀ ଦିନରେ ଓପେକ୍ ମଧ୍ୟ ତେଲ ଉତ୍ପାଦନ ବଢ଼ାଇବା ସମ୍ଭାବନା ରହିଛି। ଏହା ହେଲେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିବାର ସମ୍ଭାବନା ରହିଛି। ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବ୍ରେଣ୍ଟ ଦର ବ୍ୟାରେଲ ପିଛା $3 ହ୍ରାସ ଘଟି ପାଖାପାଖି $73 ରହିଛି। ସେହିଭଳି ଆମେରିକା ଉତ୍ପାଦିତ ଅଶୋଧିତ ତେଲ ଦର ମଧ୍ୟ ବ୍ୟାରେଲ ପିଛା ପ୍ରାୟ $4 ହ୍ରାସ ଘଟି $71 ରହିଛି। ନମ୍ବର 12, ନୂଆ ରାଜପଥରେ ହେବ 2022 ସାଧାରଣତନ୍ତ୍ର ଦିବସ ପରେଡ୍। ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସ ପରେଡ୍ ପୁନର୍ଗଠିତ 3 କିଲୋମିଟର ବ୍ୟାପୀ ରାଜପଥର ଅନୁଷ୍ଠିତ ହେବ। ସେତେବେଳକୁ ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିବ ଏବଂ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରାସ୍ତା ଅଭିନବ ରୂପ ନେଇଥିବ। ଏହି ରାସ୍ତାରେ ପରେଡ୍ ଭାରତବାସୀଙ୍କ ପାଇଁ ଉପଭୋଗ୍ୟ ହେବ ବୋଲି କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂହ ପୁରୀ କହିଛନ୍ତି। ନଭେମ୍ବର ସୁଦ୍ଧା ନୂଆ ସଂସଦ ଭବନ ନିର୍ମାଣ ପ୍ରକଳ୍ପକୁ ସେଣ୍ଟ୍ରାଲ ଭିସ୍ତାର କାର୍ଯ୍ୟ ଶେଷ ହୋଇଥିବ ଏବଂ ଲୋକେ ଏହାକୁ ନେଇ ଗର୍ବ ଅନୁଭବ କରିବେ ବୋଲି ସେ ନିର୍ମାଣ କାର୍ଯ୍ୟର ସମୀକ୍ଷା ପରେ କହିଛନ୍ତି। ନମ୍ବର 13, ଉତ୍ତରପ୍ରଦେଶରେ ପ୍ରବେଶ ପୂର୍ବରୁ ଦେଖାଇବାକୁ ହେବ ମହାମାରୀ ରିପୋର୍ଟ। ଉତ୍ତରପ୍ରଦେଶର ମହାମାରୀ ସଂକ୍ରମଣର ମାତ୍ରା ହ୍ରାସ ପାଇବା ସହିତ ଅନ୍ୟ ରାଜ୍ୟରୁ ଲୋକଙ୍କ ଯାତାୟାତ ବୃଦ୍ଧି ପାଇବାରେ ଲାଗିଛି। ଏହି କାରଣରୁ ରବିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅନ୍ୟ ରାଜ୍ୟରୁ ୟୁପି ପ୍ରବେଶ କରୁଥିବା ଲୋକଙ୍କ ପାଇଁ ବିଶେଷ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ମହାମାରୀ ନିୟନ୍ତ୍ରିତ ପରିସ୍ଥିତି ମଧ୍ୟରେ ଆମକୁ ଅତିରିକ୍ତ ସଜାଗ ରହିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଉତ୍ତରପ୍ରଦେଶକୁ 3%ରୁ ଅଧିକ ପଜିଟିଭ ହାରରେ ଆସୁଥିବା ଲୋକଙ୍କ ପାଇଁ ମହାମାରୀର ନେଗେଟିଭ RTPCR report ଅନିବାର୍ଯ୍ୟ ବୋଲି ସେ କହିବା ସହ ଏହି ରିପୋର୍ଟ 4 ଦିନରୁ ଅଧିକ ହୋଇନଥିବା କହିଛନ୍ତି। ନମ୍ବର 14, ଏଣିକି ଦିଲ୍ଲୀ ଓ ମୁମ୍ବାଇରେ ବ୍ୟବହାର ହୋଇପାରିବ ନାହିଁ ଚୋରା ମୋବାଇଲ। ଚୋରି ହୋଇଥିବା କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍ ଆଉ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ବ୍ୟବହୃତ ହୋଇପାରିବ ନାହିଁ। ପୁଲିସ ନିକଟରେ ରିପୋର୍ଟ ଦାଖଲ ହେବା ମାତ୍ରେ ଏଭଳି ମୋବାଇଲ ହ୍ୟାଣ୍ଡସେଟ୍କୁ କଳା ତାଲିକାଭୁକ୍ତ କରିବା ସହିତ ଆଇଏମ୍ଇଆଇ ନମ୍ବରକୁ ବ୍ଲକ୍ କରାଯିବ। ପ୍ରୋଜେକ୍ଟ ସିଆଇଆଇଆର୍ ଅଧୀନରେ ଦିଲ୍ଲୀ ପୁଲିସ ମେ 20, 2020ରୁ 14 ଜୁଲାଇ 2021 ମଧ୍ୟରେ 94,204ଟି ମୋବାଇଲକୁ କଳା ତାଲିକାଭୁକ୍ତ କରିଛି। ଏଭଳି କରିବା ଦ୍ୱାରା ହଜିଯାଇଥିବା ବା ଚୋରି ହୋଇଯାଇଥିବା ମୋବାଇଲ କ୍ରୟ ଏବଂ ବିକ୍ରୟ ବନ୍ଦ ହୋଇଯିବ ବୋଲି ପୁଲିସ ଆଶା ରଖିଛି। ସୂଚନା ମୁତାବକ, କେନ୍ଦ୍ର ସରକାରର ଟେଲିଯୋଗାଯୋଗ ମନ୍ତ୍ରାଳୟ ସହଯୋଗରେ ପ୍ରୋଜେକ୍ଟ ସିଇଆଇଆର୍ କେନ୍ଦ୍ରୀୟ ଯନ୍ତ୍ରପାତି ପରିଚୟ ରେଜିଷ୍ଟର ଆରମ୍ଭ ହୋଇଛି। ଏହା ଅଧୀନରେ ଟେଲିମ୍ୟାଟିକ୍ସ ବିକାଶ କେନ୍ଦ୍ର, ଜିଏସ୍ଏମ୍ ଆସୋସିଏସନ ଏବଂ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀକୁ ମଧ୍ୟ ବୋର୍ଡରେ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 15, ଦାନିଶ ସିଦ୍ଦିଙ୍କ ମୃତଦେହ ଜାମିଆର କବରସ୍ଥାନରେ ସମାଧି ଦିଆଯିବ। ଆଫଗାନିସ୍ତାନରେ ନିହତ ହୋଇଥିବା ପୁଲିଜରର ପୁରସ୍କାର ପ୍ରାପ୍ତ ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିଙ୍କର ମୃତଦେହ ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆର କବରସ୍ଥାନକୁ ହସ୍ତାନ୍ତର କରାଯିବ। ସିନ୍ଧିଆଙ୍କ ମୃତଦେହ ରବିବାର ଅପରାହ୍ନ 5ଟା 20ରେ ଏୟାର ଇଣ୍ଡିଆ ବିମାନ ଯୋଗେ କାବୁଲରେ ପହଞ୍ଚିଥିବା ଜଣାଯାଏ। ଏକାଧିକ ଗୁଳିରେ ସିଦ୍ଦିଙ୍କ ମୃତ୍ୟୁ ଘଟିଛି। ରବିବାର ସିଦ୍ଦିଙ୍କ ମୃତ୍ୟୁ ପ୍ରମାଣପତ୍ର ପାଇବା ପରେ କାବୁଲରେ ଥିବା ଭାରତୀୟ ଦୂତାବାସ ଏହା ନିଶ୍ଚିତ କରିଛି। ନମ୍ବର 16, ଆଜିଠାରୁ ସାରା ରାଜ୍ୟରେ ଗଡ଼ିବ ବସ୍। ସୋମବାରଠାରୁ ସାରା ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହେବ। ନିଖିଳ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା 10 ଦଫା ଦାବିକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଶନିବାର ଦିନ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବସ୍ ମାଲିକ ସଂଘର ସମସ୍ତ ଦାବି ଉପରେ ଆଲୋଚନା ହେବା ପରେ ଏହାକୁ ଧୀରେ ଧୀରେ ପୂରଣ କରିବାକୁ ରାଜ୍ୟ ସରକାର ସମୟ ନେଇଛନ୍ତି। ଏହାପରେ ବସ୍ ମାଲିକ ସଂଘ ବସ୍ ଚଳାଇବାକୁ ରାଜି ହୋଇଛି। ତେଣୁ ଏବେ ସରକାରଙ୍କ ମହାମାରୀ ନିୟମ ଅନୁଯାୟୀ ବସ୍ ଚଳାଚଳ କରିବ। ପ୍ରତି ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ରହିବେ। ବିନା ମାସ୍କରେ କାହାକୁ ନିଆଯିବନି। ବସ୍କୁ ପ୍ରତିଦିନ ବିଶୋଧନ କରାଯିବ। ନମ୍ବର 17, ସିଇଟି ହେବ ଏକକ ବିଶ୍ୱବିଦ୍ୟାଳୟ। ଭୁବନେଶ୍ୱରର କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିକୁ ଅଣ ଅନୁବନ୍ଧିତ ଏକ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ। ଏହାକୁ ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟ, Odisha Technology and Research University ନାମରେ ନାମିତ କରାଯିବ। ଏଥିପାଇଁ ରାଜ୍ୟ ସରକାର ନୂଆ ଆଇନ ପ୍ରଣୟନ କରିବେ। ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ ରବିବାର କ୍ୟାବିନେଟ୍ ମୋହର ବାଜିଛି। ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟ ସ୍ନାତକ, ସ୍ନାତକୋତ୍ତର ଶିକ୍ଷା ତଥା ପିଏଚ୍ଡି ଶିକ୍ଷା କ୍ଷେତ୍ରରେ ନୂଆ ସୁଯୋଗ ପ୍ରଦାନ କରିବ। ଏହି ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ, ସାଇନ୍ସ ଓ ଟେକ୍ନୋଲୋଜି କ୍ଷେତ୍ରରେ ତଥା ଅନୁସନ୍ଧାନ, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଏହାର ପ୍ରୟୋଗ, ତାଲିମ, ଅନୁସନ୍ଧାନକୁ ସମ୍ପ୍ରସାରିତ କରିବାରେ ସହାୟକ ହେବ। ବିଶ୍ୱବିଦ୍ୟାଳୟ ସ୍ଥାପନ ଦ୍ୱାରା ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଓ କମ୍ପାନୀ ସମୂହ ସହିତ ଦୀର୍ଘମିଆଦୀ ସମ୍ପର୍କ ପାଇଁ ଏମ୍ଓୟୁ କରିବାକୁ ସୁଯୋଗ ସୃଷ୍ଟି ହେବ। ନମ୍ବର 18, 30ରେ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ 15,115 ଛାତ୍ରଛାତ୍ରୀ। ରାଜ୍ୟରେ ଚଳିତ ଜୁଲାଇ ମାସ 30 ତାରିଖରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅଫଲାଇନରେ ମାଟ୍ରିକ ପରୀକ୍ଷା ହେବ। ଯେଉଁ ମାଟ୍ରିକ ପରୀକ୍ଷାର୍ଥୀମାନେ ମୂଲ୍ୟାୟନରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଅଫଲାଇନରେ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି, ସେମାନଙ୍କ ପାଇଁ ଜିଲ୍ଲା ଏବଂ ବ୍ଲକ ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ନମ୍ବର 19, ତିନି ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରିରେ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟରେ ଡିଜି ଅଭୟଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଦୁଇ ମାଓବାଦୀ ହେଲେ ଏରିଆ କମିଟି ମେମ୍ବର ସବିତା ଓ ପାର୍ଟି ମେମ୍ବର ରାଇଧର। ସବିତା ନାଁରେ 2 ଲକ୍ଷ ଓ ରାଇଧର ନାଁରେ ଲକ୍ଷେ ଟଙ୍କା ପୁରସ୍କାର ଥିଲା। ମାଓ କ୍ୟାମ୍ପରେ ବହୁ ସଦସ୍ୟ ମହାମାରୀ ଆକ୍ରାନ୍ତ ହୋଇଥିବାରୁ ସେ ଭୟରେ ଏମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଏହା ସହିତ କୋରାପୁଟରେ ମଧ୍ୟ ଜଣେ ମାଓବାଦୀ ଆତ୍ମସମର୍ପଣ କରିଛି। ଡିଜିଙ୍କ ଗସ୍ତ ବେଳେ ତାଙ୍କ ନିକଟରେ ସେହି ମାଓବାଦୀ ଜଣକ ଆତ୍ମସମର୍ପଣ କରିଛି। ତାର ନାଁ ହେଉଛି ତାଲସ ହୁଇକା, ଘର ନାରାୟଣପାଟଣା ପିଲିବୋର ଗାଁରେ। 2012ରେ ସେ ଲାଲବାହିନୀରେ ସାମିଲ ହୋଇଥିଲା। ନମ୍ବର 20, ଭୁବନେଶ୍ୱରରେ 21ରୁ ଗର୍ଭବତୀଙ୍କୁ ଟୀକା। ଭୁବନେଶ୍ୱରରେ ଗର୍ଭବତୀଙ୍କ ପାଇଁ ଜୁଲାଇ 21 ତାରିଖରୁ ଟୀକାକରଣ ଆରମ୍ଭ କରାଯିବ। ସେମାନଙ୍କୁ କୋଭାକ୍ସିନ୍ ଟୀକା ଦିଆଯିବ। ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲ ସମେତ ଭୁବନେଶ୍ୱରରେ ଥିବା ସମସ୍ତ ୟୁପିଏଚ୍ସି, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ୟୁସିଏଚ୍ସି, ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗର୍ଭବତୀମାନଙ୍କୁ ଟୀକା ଦିଆଯିବ। ସପ୍ତାହରେ 2 ଦିନ ବୁଧବାର ଓ ଶନିବାର ସେମାନଙ୍କୁ ଟୀକା ଦିଆଯିବ। ପୁଣି ବୁଧବାର ଶନିବାର କେବଳ ଦିନ 11ଟାରୁ 1 ମଧ୍ୟରେ ସେମାନଙ୍କୁ ଟୀକା ଦିଆଯିବ। ଗର୍ଭବତୀମାନେ ଆବଶ୍ୟକ ପ୍ରମାଣପତ୍ର ଦେଖାଇ ଟୀକା ନେଇପାରିବେ। ନମ୍ବର 21, 21ରେ ଲଘୁଚାପ, ଆଜିଠାରୁ ବଢ଼ିବ ବର୍ଷା। ଆସନ୍ତା 21 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମାଲକାନଗିରି, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହାଛଡ଼ା ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆରେ ସର୍ବାଧିକ 24.2 ମିଲିମିଟର ବର୍ଷା ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା।
ଜିଲ୍ଲା ପାଲଲହଡ଼ାରେ 23.0 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ନମ୍ବର 22, ସୁରକ୍ଷା ବଳୟ ଭିତରେ ଖୋଲିବ ସ୍କୁଲ। କଟକଣା ଓ ସୁରକ୍ଷା ବଳୟ ଭିତରେ ଖୋଲିବ ସ୍କୁଲ। ସାମାଜିକ ଦୂରତା ରଖି କ୍ଲାସରେ ବସିବେ 20ରୁ 25 ପିଲା। ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହିବ ମାସ୍କ। ନିୟମିତ ଭାବେ ପୁରା ସ୍କୁଲକୁ ବିଶୋଧନ କରାଯିବ। ପ୍ରବେଶ ପଥରେ ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ରହିବ। ତାହା ସହିତ ସ୍କୁଲରେ ଆଇସୋଲେସନ ରୁମ୍ ବି ରହିବ। ତେବେ ହଷ୍ଟେଲ ଖୋଲିବ ନାହିଁ। 50% ସିଟ୍ ଖାଲି ରଖି ଛାତ୍ରଛାତ୍ରୀଙ୍କୁ ପରିବହନ ସୁବିଧା ଯୋଗାଇ ଦିଆଯିବ। ରବିବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବା ସହ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ଏସ୍ଓପି କଡ଼ାକଡ଼ି ପାଳନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 23, ରାଜ୍ୟରେ 2215 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 2215 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1272 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 943ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 66 ଜଣଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5058କୁ ବୃଦ୍ଧି ପାଇଛି। 2215ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,54,326ରେ ପହଞ୍ଚିଛି। ନମ୍ବର 24, ରାଜ୍ୟରେ ମହାମାରୀରୁ 2492 ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ରବିବାର ମହାମାରୀ ସଂକ୍ରମଣରୁ 2492 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 564 ଜଣ ଅଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,30,418ରେ ପହଞ୍ଚିଛି। ନମ୍ବର 25, ପ୍ରଥମ ଦିନିକିଆ ଶ୍ରୀଲଙ୍କା ବିପକ୍ଷରେ ଚମକିଲା ଭାରତ, 7 ୱିକେଟରେ ବିଜୟୀ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଭାରତ ସଫଳତାର ସହ ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। ଶ୍ରୀଲଙ୍କା ଗସ୍ତରେ ଅଧିନାୟକ ଶିଖର ଧାୱନ ଅପରାଜିତ 86 ରନ୍, ଯୁବ କ୍ରିକେଟର ଇଶାନ କିଶନ 59 ରନ୍ ଦମଦାର ବ୍ୟାଟିଂ ବଳରେ ଭାରତ ତିନିଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଶ୍ରୀଲଙ୍କାକୁ 7 ୱିକେଟରେ ପରାସ୍ତ କରିଛି। କଲମ୍ବୋସ୍ଥିତ ଆର୍ ପ୍ରେମଦାସା ଷ୍ଟାଡିୟମରେ ଆୟୋଜକ ଶ୍ରୀଲଙ୍କା ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଘରୋଇ ଦଳ ନିର୍ଦ୍ଧାରିତ 50 ଓଭରରେ 9ଟି ୱିକେଟ୍ ହରାଇ 262 ରନ୍ କରିଥିଲା। ନମ୍ବର 26, ଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ ପଦକ ବିଜେତା ଫେଲେପ୍ସ। ଦୁନିଆର ସର୍ବକାଳୀନ ଶ୍ରେଷ୍ଠ ସୁଇମର ମାଇକେଲ ଫେଲେପ୍ସ। 6 ଫୁଟ 4 ଇଞ୍ଚ ଲମ୍ବା ଉଚ୍ଚତା ବିଶିଷ୍ଟ ଫେଲେପ୍ସ 30 ଜୁନ 1985ରେ ଜନ୍ମଗ୍ରହଣ କରିଥିଲେ। ଏହି ଆମେରିକୀୟ ସୁଇମର ଅଲିମ୍ପିକ୍ସ ଇତିହାସରେ ଯେ ସର୍ବଶ୍ରେଷ୍ଠ ଆଥଲେଟ୍, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଅଲିମ୍ପିକ୍ସରେ 23ଟି ସ୍ୱର୍ଣ୍ଣ ପଦକ ଜିତି ସର୍ବକାଳୀନ ରେକର୍ଡ ମଧ୍ୟ କରିଛନ୍ତି, ଯେଉଁଥିରେ ରହିଛି 13ଟି ବ୍ୟକ୍ତିଗତ ଓ 10ଟି ଦଳଗତ ସ୍ୱର୍ଣ୍ଣ। ଏହାଛଡ଼ା ସେ ଅଲିମ୍ପିକ୍ସ ଇତିହାସରେ ମୋଟ 28ଟି, 23ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ 2ଟି ବ୍ରୋଞ୍ଜ ପଦକ ଜିତି ରେକର୍ଡ କରିଛନ୍ତି। ଅଲିମ୍ପିକ୍ସ ଇତିହାସରେ ଏକମାତ୍ର ଆଥଲେଟ୍ ଭାବେ ସର୍ବାଧିକ ପଦ ଫେଲେପ୍ସଙ୍କ ନାମରେ ରହିଛି। ନମ୍ବର 27, ଅଲିମ୍ପିକ୍ସ ଉପରେ ଲାଗିଛି ମହାମାରୀ ଗ୍ରହଣ, ଆଉ ଦୁଇ ଆଥଲେଟ୍ ପଜିଟିଭ। ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେବାକୁ ଆଉ ମାତ୍ର 4 ଦିନ ବାକି ରହିଛି। ଏହାରି ଭିତରେ ଅଲିମ୍ପିକ୍ସ ଉପରେ ଲାଗିଛି ମହାମାରୀ ଗ୍ରହଣ। କ୍ରୀଡ଼ା ଗ୍ରାମରେ ଥିବା ଦୁଇ ଆଥଲେଟ୍ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ମହାମାରୀ ସଂକ୍ରମଣ ଏହା ହେଉଛି ତୃତୀୟ ମାମଲା। ଏହା ପୂର୍ବରୁ ମଧ୍ୟ ଜଣେ ଆଥଲେଟ୍ ମହାମାରୀ ପଜିଟିଭ ହୋଇଥିଲେ। ଏଏଫ୍ପିର ରିପୋର୍ଟ ମୁତାବକ ସଂକ୍ରମିତ ହୋଇଥିବା ଏହି ଦୁଇଟି ଆଥଲେଟ୍ ଟୋକିଓ ଅଲିମ୍ପିକର କ୍ରୀଡ଼ା ଗ୍ରାମରେ ଥିଲେ। ତେବେ ସଂକ୍ରମିତ ହୋଇଥିବା ଆଥଲେଟ୍ କେଉଁ ଦେଶର, ତାହା ଏଯାଏଁ ଜଣାପଡ଼ିନାହିଁ। ନମ୍ବର 28, ଟୋକିଓରେ ପହଞ୍ଚିଲା ବିଶାଳ ଅଲିମ୍ପିକ କଣ୍ଢେଇ। ଅଲିମ୍ପିକ ଆୟୋଜକମାନେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ବିଶାଳ କଣ୍ଢେଇ ଟୋକିଓ 2020 ନିପନ ଫେଷ୍ଟିଭାଲ ମୁଖ୍ୟ ଆକର୍ଷଣ ଥିଲା। ଏହି ଉତ୍ସବ 2020 ଅଲିମ୍ପିକ୍ସର ଆନୁଷ୍ଠାନିକ ସଂସ୍କୃତି କାର୍ଯ୍ୟକ୍ରମ ଥିଲା। ଏହି କଣ୍ଢେଇ ନାମ ମକ୍ସୋ ରଖାଯାଇଛି। ଗତ ମେ 15 ତାରିଖରେ ମକ୍ସୋ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ନମ୍ବର 29, ନିଆରା ଢଙ୍ଗରେ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ଦଳ ଜାପାନ ଗସ୍ତ କରିସାରିଛନ୍ତି। ଏହି ଅବସରରେ ଭାରତୀୟ ଖେଳାଳିଙ୍କୁ ଚାରିଆଡୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ଏହି କ୍ରମରେ ରାଉରକେଲାର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ପାନପୋଷ କ୍ରୀଡ଼ା ସଂଗଠନ ପକ୍ଷରୁ ନିଆରା ଢଙ୍ଗରେ ଅଲିମ୍ପିକ ଖେଳାଳିଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଯାଇଛି। ନୂତନ ଭାବରେ ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ରଶ୍ମିତି ସାହାଣୀ ମହାମାରୀ #CheerForIndia ଜରିଆରେ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସଂଗଠନ ଦ୍ୱାରା ଜିଲ୍ଲାର ଚାରି ଖେଳାଳି ଯଥା ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକା, ନମିତା ଟପ୍ପେ ଓ ଅମିତ ରୋହି ଦାସଙ୍କ ଫଟୋକୁ ନେଇ ଚିୟର ଫର ଇଣ୍ଡିଆ ଲେଖାଥିବା ବିଭିନ୍ନ ପ୍ରକାର ଷ୍ଟାଣ୍ଡିଂ ଆପ୍ ମାଧ୍ୟମରେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ସଫଳତା କାମନା କରିଛନ୍ତି। ନମ୍ବର 30, ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା। ଟୋକିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଓଡ଼ିଆ କ୍ରୀଡ଼ାବିତ୍ଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛି ଓଡ଼ିଶା ଅଲିମ୍ପିକ ଆସୋସିଏସନ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ଆଥଲେଟକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ରୌପ୍ୟ ପଦକ ବିଜେତା ପାଇଁ 3 ଲକ୍ଷ ଓ ବ୍ରୋଞ୍ଜ ପଦକ ବିଜେତାଙ୍କ ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି।
କରାଯାଇଛି। ଅଲିମ୍ପିକ୍ସରେ ଓଡ଼ିଶାର 6 ଜଣ କ୍ରୀଡ଼ାବିତ୍ ଭାଗ ନେବେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।